ପୁରୀ ଜିଲ୍ଲା ଗାଣ୍ଡପଡ଼ାରେ ଗୋମାୟା ଚଣ୍ଡୀଙ୍କ ଅଦୃଶ୍ୟ ଶକ୍ତି, ହଜାର ହଜାର ଭକ୍ତଙ୍କ ସମାଗମ। ମା ଅନେକ ଅଛନ୍ତି, ଅନେକ ପୂଜା ପାଉଛନ୍ତି, କିନ୍ତୁ ଏଠି ପୂଜା ପାଉଛନ୍ତି ଜଣେ ମଣିଷ ରୂପୀ ମା, ଯାହାଙ୍କ ନାଁ ହେଉଛି ମା ପୁଷ୍ପା। ମାର ଆଶୀର୍ବାଦ ପାଇ ନିଜ ନିଜର ମନସ୍କାମନା ପୂରଣ କରୁଛନ୍ତି ଭକ୍ତ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏ ମା କ'ଣ ସତରେ ଅଦୃଶ୍ୟ ଶକ୍ତି? ଏଙ୍କ ଦେହରେ କ'ଣ ପ୍ରକୃତରେ ମା ଗୋମାୟା ଚଣ୍ଡୀ ଆସୁଛନ୍ତି, ନା ଇଏ ସାରଥୀ ବାବାଙ୍କ ପରି ଆଉ ଜଣେ କୌଣସି ବାବା ବା କୌଣସି ମାତାଙ୍କର ନୂଆ ରୂପ ଆମ ଆଖି ସାମ୍ନାକୁ ଆସୁଛି? ସେ ଯାହା ବି ହେଉ, ଆମେ ଆଜି ଯାହା କଥା କହିବାକୁ ଯାଉଛୁ ସେ ହେଉଛନ୍ତି ଅଦୃଶ୍ୟ ମା, ମଣିଷ ରୂପରେ ଭକ୍ତମାନଙ୍କ ମନସ୍କାମନା ପୂରଣ କରୁଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର ଜାଲିଆପଡ଼ାର ମା ମଙ୍ଗଳାଙ୍କ ପୀଠ ଅଛି। ଠିକ୍ ସେହି ଜାଗାରେ ଗଣ୍ଡାପଡ଼ା ଛକରେ ମା ଗୋମାୟା ଚଣ୍ଡୀ ମନ୍ଦିର ଦୀର୍ଘ 27 ବର୍ଷ ହେବ ପୂଜା ପାଉଛନ୍ତି। ହେଲେ କିଛି ଦିନ ହେବ ଭକ୍ତଙ୍କର ଅନେକ ମନୋବାଞ୍ଛା ପୂରଣ କରୁଛନ୍ତି ମନୁଷ୍ୟ ରୂପୀ ମା ପୁଷ୍ପା ମା। ଆଜି ସେହି ପୀଠରେ ଅନୁଷ୍ଠିତ ହେଉଛି 27ତମ ବିଶ୍ୱ ଶାନ୍ତି ମହାଯଜ୍ଞ। ଏହି ଯଜ୍ଞ ସ୍ଥଳରେ ସମାଗମ ହୋଇଛି ଓଡ଼ିଶାର ହଜାର ହଜାର ଭକ୍ତ। ଆଜି ଦୟାନଦୀ କୂଳରୁ କଳସ ବୁଡ଼ାଇ ଆସିଥିଲେ ହଜାର ହଜାର ଭକ୍ତ। ଗୋମାୟା ଚଣ୍ଡୀଙ୍କ ପୀଠରେ ଯଜ୍ଞ ହୋଇଥିଲା। ଏଠାରେ ଆମେ କହିବାକୁ ଚାହୁଁଛୁ କି ଏହି ଗୋମାୟା ପୀଠରେ ମାନବ ରୂପୀ ଠାକୁରାଣୀ ପୁଷ୍ପା କରୁଛନ୍ତି ଲୋକଙ୍କ ମନସ୍କାମନା ପୂରଣ। ଏଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି କି ପ୍ରକୃତରେ କ'ଣ ସତରେ ଏହି ପୁଷ୍ପା କରିପାରୁଛନ୍ତି ଲୋକଙ୍କ ମନୋବାଞ୍ଛା ପୂରଣ? ସତରେ କ'ଣ ଇଏ ମାଙ୍କର ଅବତାର? ସେ କଥା କିଏ କହିବ? ସେ ଯାହା ବି ହେଉ, ଏହି ପୁଷ୍ପା ଏଠାରେ ଗୋମାୟା ଚଣ୍ଡୀଙ୍କ ନାମରେ କିପରି କରୁଛନ୍ତି ଭକ୍ତମାନଙ୍କ ମନୋବାଞ୍ଛା ପୂରଣ, ସେଇଟା ଆପଣମାନେ ଆସି ଦର୍ଶନ କରି ଜାଣିପାରିବେ। ଆପଣଙ୍କ ସମସ୍ୟାର ସମାଧାନ ନିଶ୍ଚିତ ହେବ ବୋଲି କିଛି ଭକ୍ତ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରକୃତରେ ପୁଷ୍ପାଙ୍କ ଦ୍ୱାରା ଲୋକଙ୍କ ମନୋକାମନା ପୂର୍ଣ୍ଣ ହେଉଛି, ଭକ୍ତଙ୍କର ଆସ୍ଥା ବଜାଇ ରହୁଛି କି ନାହିଁ।
ମା।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଧର୍ମର ଜୟ ହେଉ, ପାପର କ୍ଷୟ ହେଉ। କ'ଣ ସଂସାରରେ ସମସ୍ତେ ସବୁ କିଛି ଧର୍ମକୁ ବଜେଇ ରଖ। ମୋର କିଛି ଆଉ କ'ଣ ଅଧିକ କହିବି, କିଛି ଜାଣିନି। ମୁଁ ଜାଣିଛି ମା ବିନା ସଂସାରରେ କିଛି ନାହିଁ, ଜଗନ୍ନାଥଙ୍କ ବିନା କିଛି ବି ଜାଣିନି। ଏତିକି ଆଉ କ'ଣ ଅଧିକ କହିବି?
ମା, ଭକ୍ତ ଆପଣଙ୍କ ପାଖକୁ ସୁଅରେ ଛୁଟି ଆସୁଛନ୍ତି ଯେଉଁଭଳି ଆପଣଙ୍କ ଜନ୍ମବାର୍ଷିକ ଉତ୍ସବରେ, ତ ଆପଣଙ୍କର ଆଜି ମନ୍ଦିରରେ ଆଜି ଲାଗିଛି ଜନ ସମାଗମ।
ଭକ୍ତି ରଖ।
ତ ମା, ସାରା ରାଜ୍ୟର ଭକ୍ତମାନଙ୍କୁ, ଅଗଣିତ ଭକ୍ତମାନଙ୍କୁ କ'ଣ ଦେବେ ବାର୍ତ୍ତା?
ମାର ଆଶୀର୍ବାଦ ରହୁ, ଜଗତ ପାଇଁ ରହୁ, ବିଶ୍ୱବାସୀଙ୍କ ପାଇଁ କିଛି ଆଶୀର୍ବାଦ ରହୁ, ଏତିକି ଆଉ କ'ଣ କରିବି ମୁଁ?
ମୁଁ ଦୀର୍ଘ 25-27 ବର୍ଷ ହେଲା ଏଠି ମାଆଙ୍କ କାର୍ଯ୍ୟରେ ମୁଁ ଅଛି ଖାସ୍।
କ'ଣ ମାଙ୍କର ପ୍ରଭାବ ରହିଛି?
ମାଆଙ୍କର ସବୁ ପୁରା ସ୍ପିରିଟ୍ ଭଳିଆ ପ୍ରଭାବ ଅଛି। ମୋର ଗୋଟେ ଗାଡ଼ି ଚୋରି ହେଇଥିଲା। ମୁଁ 12ଟା ପୋଖରୀ ଖୋଜି ଖୋଜିକି ଦଳ ଗାଡ଼ିଆ ପଡ଼ିଥିଲା। ମା କହିଲେ, ଯିଏ ନେଇଛି ସେ ଆଣିକି ଦେବ ଗାଡ଼ି ଉଠେଇକି। ମୁଁ ଖୋଜି ଖୋଜିକି ମୋର ଗାଡ଼ି ମୋତେ ମିଳିଲା। ମୋର ସେଇ ଜିନିଷ ସମ୍ପର୍କରେ ବିଶ୍ୱାସ, ଉନ୍ନତି ଚାଲିଛି ସବୁ। ମାଆଙ୍କ ଉପରେ ପୁରା ବିଶ୍ୱାସ।
ଆପଣ କେଉଁଠୁ ଆସିଛନ୍ତି ଏବଂ କ'ଣ ମାଙ୍କ ପାଖକୁ ଯେଉଁ ଆସିଛନ୍ତି, କେଉଁ ମାଙ୍କର କ'ଣ ଏମିତି ପ୍ରଭାବ ରହିଲା ଆପଣ ଆସିଛନ୍ତି?
ଆଜ୍ଞା ନମସ୍କାର, ମୁଁ ମମତା ରାୟ, ଭୁବନେଶ୍ୱରରୁ ଆସିଛି। ମୁଁ 8 ବର୍ଷ ହେଲା ଆସୁଛି। 8 ବର୍ଷ ହେଲା ଆସିଛି ଆଉ ବହୁତ କିଛି ଅନୁଭୂତି ଅଛି। ଯାହା ମା କହନ୍ତି ଯେ ଏଇଟା ତୁ କର, ଏଇଟା ହେଇଯିବ, ସେଇଟା ଆମର ହେଇଛି। ସେଇ ଇଏରେ ଆମେ 8 ବର୍ଷ ହେଲା ଦୌଡ଼ିକି ଆସୁଛୁ। ମାଙ୍କର ବହୁତ ଜିନିଷ, ଯେଉଁ ଜିନିଷ କି ଖାଲି ଗୋଟେ ଫୋନ୍ କରି ପଚାରିଦେବୁ, ମା ଏଇ କାମଟା ହେବ ନା, ତୁ ଯାହା ହେବ, ତ ସେଟା ଆମର ହେଇଛି।
କାହାକୁ ଫୋନ୍ କରନ୍ତି?
ମାଙ୍କୁ ଫୋନ୍। ଆଉ ମା ସବୁବେଳେ ଆମ ଫୋନ୍ଟା ବି ରିସିଭ୍ କରନ୍ତି ଯେତେବେଳେ ଯେଉଁଠି ଡାକନ୍ତି।
ମା ମାନେ କିଏ ଅଛନ୍ତି ମା ଜଣେ ଏଠି ତାଙ୍କର ପ୍ରତିନିଧି ହିସାବରେ, ତ ସିଏ କାହାନ୍ତି?
ଅଛନ୍ତି।
ସେ କିଛି କହିବେନି?
ମା, ଟିକେ ପରିଚୟ ରଖନ୍ତୁ। ଆପଣ ଯେଉଁ ଆଜି ଆସିଛନ୍ତି ମାଙ୍କ ପାଖକୁ, ମାଙ୍କର କ'ଣ ଏମିତି କରୁଣା ଦେଖିଲେ, କ'ଣ ଏମିତି ଆପଣଙ୍କର ସଫଳ ହେଲା, ମାଙ୍କ ପାଖକୁ ଆସିଛନ୍ତି, ତାଙ୍କର ବାର୍ଷିକ ଉତ୍ସବରେ ଆପଣ ଆଜି ଯୋଗ ଦେଇଛନ୍ତି?
ମା ମୋର ବହୁତ କିଛି ମୋର ହେଇଛି। ମୋ ଝିଅ ପାଇଁ କହିଥିଲେ, ଯେଉଁ କେତେ ଘର ହେଲା, ଯେଉଁ ଯାହା କହୁଛନ୍ତି ହେଉଛନ୍ତି। ସେ ବି ମୋର ଝିଅ ହୁଏ ନରମ ଯେଉଁ ତାଙ୍କ କରିଛନ୍ତି, ତାଙ୍କର ତ ବହୁତ ଉପକୃତ। ଆମେ 25 ବର୍ଷ ହେଲାଣି ଆମେ ଆସୁଛୁ ତାଙ୍କ ପାଖକୁ। ସେ ବହୁତ ମାନେ ଇଏ କରୁଛନ୍ତି, ବହୁତ ଉନ୍ନତି କରୁଛନ୍ତି। ଯିଏ ବି ଆସୁଛନ୍ତି ସବୁ ତ ସକ୍ସେସ୍ ହେଉଛନ୍ତି।
ଶୁଣାଗଲା ଯେ 27 ବର୍ଷ ମନ୍ଦିର ଅଛି, ଆପଣ 36 ବର୍ଷ ହେଲାଣି ଆସୁଛନ୍ତି ତ?
ନାଇଁ, 25 ବର୍ଷ ହେଲାଣି ଆମେ ଆସୁଛୁ।
ତ ମା ଏଠି କେମିତି ଆସିଲେ?
ମା ଏଠିକି ଆସିଲେ, ସିଏ ତ ଛୁଆବେଳୁ ଏଠି ମନ୍ଦିର ଇଏ କରିଛନ୍ତି, ଇଏ ଛୁଆବେଳୁ ଏଠି ଇଏ କରିଛନ୍ତି। ତାପରେ ଆମେ ପଛରେ ସବୁ ପରିଚୟ ପାଇକି ସବୁ ଆସିଛୁ ଆଉ ତାଙ୍କର ଇଏରୁ କୃପା କରୁଣାରୁ ଆଉ।
କେତେ ଲୋକ ଆସୁଛନ୍ତି ଏଠି ଏଇ ସ୍ଥାନକୁ?
ଆପଣ ଦେଖୁଛନ୍ତି ତ, ବହୁତ ଲୋକ ଆଉଛନ୍ତି। ଯେତେବେଳେ ଦେଖିଲେ ଅଜସ୍ର ଲୋକ, 6, 7, 8 ଏମିତି ବହୁତ ଲୋକ ଆଉଛନ୍ତି। ସବୁବେଳେ ବି ଭିଡ଼। ଯେଉଁ ସମୟରେ ଆସିଲେ ବି କେତେବେଳେ ଫାଙ୍କା ନାହାନ୍ତି ମା।
ଚଲ।
ମା କରୁଣାସାଗରୀ ମଙ୍ଗଳମୟୀ ମା ଗୋମାୟା ଚଣ୍ଡୀଙ୍କର ପବିତ୍ର ଦିବ୍ୟ ଲୀଳାଭୂମି ଗାଣ୍ଡପଡ଼ା ଉଣାସପୁରୀ। ଏହି ମନ୍ଦିର ପ୍ରାଙ୍ଗଣ ସମ୍ମୁଖରେ ହଜାର ହଜାର ଭକ୍ତମାନଙ୍କର ଗହଣରେ ମାଙ୍କର ଅଭୟ ଅମୃତ ଆଶୀର୍ବାଦରୁ, ଅଭୟ କରୁଣାରୁ, ଦିବ୍ୟ କୃପାରୁ ଆଜି 27ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମାଙ୍କର କୃପାରୁ ଅନୁଷ୍ଠିତ ହୋଇଅଛି। ଏହି ଯଜ୍ଞକୁ ଦେଶର ପୁରପଲ୍ଲୀରୁ, ଓଡ଼ିଶାର ବିଭିନ୍ନ ପୁରପ୍ରାନ୍ତରରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆନନ୍ଦମୟୀଙ୍କର ଦିବ୍ୟ ଦର୍ଶନାଭିଳାଷୀ ହୋଇ ସମସ୍ତେ ଛୁଟି ଆସିବେ। ଆଜିଠାରୁ ଭକ୍ତମାନଙ୍କର ଗହଳି ପ୍ରତ୍ୟହ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ। ମା କୃପାମୟୀ ଭକ୍ତବତ୍ସଳା ଅମୃତମୟୀଙ୍କର ପବିତ୍ର କଲ୍ୟାଣ ସମସ୍ତ ଭକ୍ତମାନେ ଲାଘବ କରିବେ। ଆଜି ଭକ୍ତମାନେ ଯାଇଥିଲେ ପବିତ୍ର ଜଳଯାତ୍ରାରେ। ମାଙ୍କର ପୂର୍ଣ୍ଣ କୃପାରୁ ଏ ଜଳଯାତ୍ରା ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅବସ୍ଥାରେ ମାଙ୍କର ପବିତ୍ର ଜଳଯାତ୍ରା କାର୍ଯ୍ୟକ୍ରମର ସମାପନ ହୋଇଛନ୍ତି। ଏହାପରେ ଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ କରାଯିବେ। ଓଡ଼ିଶାରୁ ନାମୀ ଦାମୀ ପଣ୍ଡିତମାନେ ଏଠାରେ ଆସି ଉପସ୍ଥିତ ହୋଇଛନ୍ତି। ଆମର ଜଗନ୍ନାଥ ମିଶ୍ରଙ୍କର ସହକର୍ମୀ ମାନଙ୍କର ଦ୍ୱାରା ଏ ପବିତ୍ର ଯଜ୍ଞ ସମାପନ ହେବ। ମାଙ୍କର ପବିତ୍ର ପୂର୍ଣ୍ଣାହୁତି ଉତ୍ସବ ଆସନ୍ତା ଗୁରୁବାର 14 ତାରିଖରେ ପୂର୍ଣ୍ଣାଙ୍ଗ ହେବ। ସମସ୍ତ ଶ୍ରଦ୍ଧାଳୁମାନଙ୍କର ଉପସ୍ଥିତିରେ ଭଗବତୀଙ୍କର ପବିତ୍ର ଆଶୀର୍ବାଦ ଝରି ପଡ଼ୁଥିବା ସମୟରେ ମାଙ୍କର ଏ ପବିତ୍ର କାର୍ଯ୍ୟକ୍ରମ ପୂର୍ଣ୍ଣାଙ୍ଗ ଲାଭ କରିବ।
ଆଜ୍ଞା, ଟିକେ ପରିଚୟ ରଖିବେ। ଆପଣ ଦେଖୁଥିବେ ଗୋଟେ ପଟେ ଜଳିଆପଡ଼ାର ପ୍ରସିଦ୍ଧ ମା ମଙ୍ଗଳାଙ୍କର ବିଜେସ୍ଥଳୀ ଯେତେବେଳେ ଚାଲେ, ସମଗ୍ର ରାଜ୍ୟରୁ ମଧ୍ୟ ଲୋକ ଆସନ୍ତି। ତ ଆଜି ଆପଣ ଏଇ ମାଆଙ୍କର କେଉଁଭଳି ପ୍ରଭାବ ରହିଛି ଆଉ ମାଆଙ୍କ ପାଖରେ କାହିଁକି ଆଜି ଅନୁଷ୍ଠିତ ହୋଇଛି, କ'ଣ ରହିଛି ମାଆଙ୍କର ମହିମା, କେତେ କୌଣସି କେଉଁ ବାହାରୁ ରାଜ୍ୟରୁ କେତେ ଆସିଛନ୍ତି ଲୋକ?
ମାଙ୍କର ଅପାର ମହିମା ଆଜ୍ଞା।
ରହିଥ ତମେ।
ମା ଗୋମାୟା ଚଣ୍ଡୀ ଗାଣ୍ଡପଡ଼ା ଗ୍ରାମରେ ଅବସ୍ଥିତ ଏବଂ ଇଏ ଗାଣ୍ଡପଡ଼ା ଗ୍ରାମରେ ନଥିଲେ, ଇଏ ବାହାରର ଠାକୁରାଣୀ। ପୁଷ୍ପା ବୋଲି ଗୋଟେ ଝିଅ, ସେ ବାହାରେ ବୁଲିବାକୁ ଯାଇଥିବା ବେଳେ ତା ସାଙ୍ଗରେ ଠାକୁରାଣୀଙ୍କ ସ୍ୱପ୍ରବୃତ୍ତ ଇଚ୍ଛା ହେଲା, ସେ ତାଙ୍କ ସାଙ୍ଗରେ ଆସିଲେ। ଆସିକି ଗାଣ୍ଡପଡ଼ାରେ ଆବିର୍ଭୂତ ହେଲେ। ଆବିର୍ଭୂତ ହେବା ପରେ ରୋଗ ଏବଂ ଯେକୌଣସି କାମନା ଲୋକ କରିଥାନ୍ତି, ଯେକୌଣସି କାମନା, ରୋଗ, ଶୋକ, ଦୁଃଖ ଦୂରୀଭୂତ ପାଇଁ ମା ଆବିର୍ଭାବ ହେଲେ ଏବଂ ସମସ୍ତଙ୍କୁ ମା ବର ପ୍ରଦାନ କଲେ। ତାପରେ କିଛି ଦିନ ଚାଲିବା ପରେ ସେଠି ଗାଣ୍ଡପଡ଼ା ଗ୍ରାମରେ ତାପରେ ମାଆଙ୍କର ଏଠି ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ଆଜିକି 27 ବର୍ଷ ପର୍ଯ୍ୟନ୍ତ ଯଜ୍ଞ ଚାଲିଛି। ପ୍ରଥମ ଦିନଠାରୁ ଯେଉଁଦିନ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ବର୍ଷରୁ ପ୍ରତିବର୍ଷ ଏଇ ଦିନ ମନ୍ଦିର ଯଜ୍ଞ ଚାଲିଛି। ବର୍ତ୍ତମାନ ବାହାର ରାଜ୍ୟରୁ ଏବଂ ଆମର ଓଡ଼ିଶାର ପୁରପଲ୍ଲୀରୁ, ସହରରୁ ବିଭିନ୍ନ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତି।
କ'ଣ ବର୍ତ୍ତମାନ ମାଆଙ୍କର କ'ଣ ମହିମା ରହିଛି, ଯେ ପ୍ରଥମ ମହିମା କ'ଣ ରହିଛି ଯେ ମାଆଙ୍କ ଉପରେ ଭକ୍ତଙ୍କର ଏତେ ଆକୃଷ୍ଟ ହେଲେ?
ମାଆଙ୍କର ଯେତେବେଳେ ପ୍ରଥମେ ଗାଣ୍ଡପଡ଼ା ଗ୍ରାମରେ ମା ଆବିର୍ଭୂତ ହେଲେ, ଯେକୌଣସି ଭକ୍ତ ଯେକୌଣସି କାମନା କରି ଆସେ, ମା ନିଜେ ତାର ସମାଧାନ କରନ୍ତି ଏବଂ କ'ଣ ପାଇଁ ଭକ୍ତ ଆସିଛି ତା ମଧ୍ୟ ଆଗୁଆ କୁହନ୍ତି। ଭକ୍ତମାନଙ୍କୁ କିଛି କହିବାକୁ ପଡ଼େନି, ମା ନିଜେ କହନ୍ତି କ'ଣ ପାଇଁ ଭକ୍ତ ଆସିଛି। ତାପରେ ତାର ସମାଧାନ, କୌଣସି ଲୋକ ଯଦି ରୋଗ ତାର ହେଇଛି, କେମିତି ସମାଧାନ ହେବ ଏବଂ କ'ଣ ଔଷଧ ଖାଇଲେ ଭଲ ହେବ, ତା ସମାଧାନ କରିଛି। କିଏ ଚାକିରି ପାଇଁ ଆସିଛି, କାହାର କେସ୍ ଅଛି, ତା ସମାଧାନ କରନ୍ତି ଏବଂ ସମାଧାନ ପନ୍ଥା ତାହା କୁହନ୍ତି। ଗୋଟେ ଲୋକ ଯଦି କିଛି ଚୋରି କରିକି ଆସିଲା, ମା ତାକୁ କହିଲା କ'ଣ ଭଲ ହେଇଛି, ତାକୁ ଉପଦେଶ ଦିଅନ୍ତି, ତୁ ଆଉ ଚୋରି କରିବୁନି, କିଛି କିଛି ସବୁ ଉପଦେଶ ଦିଅନ୍ତି ଏବଂ ତାକୁ ସମାଧାନ କରନ୍ତି।
କ'ଣ ମାଆଙ୍କର ବଡ଼ ପର୍ବ ରହିଛି, ପ୍ରଥମ ପର୍ବ, ଆଉ କେତେ ଜନସମାଗମ ହୁଅନ୍ତି ମାଆଙ୍କ ପାଖକୁ ଭକ୍ତମାନେ?
ମାଆଙ୍କର ପ୍ରଥମ ଆମର ଦୁର୍ଗା ପୂଜା ହେଉଛି ମାଆଙ୍କର ପ୍ରଥମ ପର୍ବ ଏବଂ ଯଜ୍ଞ ହେଉଛି ଦ୍ୱିତୀୟ ପର୍ବ। ଆଶ୍ୱିନ ମାସରେ ଆମର 5 ଦିନ ବି ଦୁର୍ଗା ପୂଜା ଏଠି ଚାଲେ। ଷଷ୍ଠୀଠୁ ଆରମ୍ଭ ହୁଏ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ଦଶମୀ ପର୍ଯ୍ୟନ୍ତ ବିସର୍ଜନ ଦଶମୀ ହୁଏ ଏବଂ ଯଜ୍ଞ ଚୈତ୍ର ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦରୁ ଆରମ୍ଭ ହୁଏ, ପଞ୍ଚମୀରେ ଶେଷ ହୁଏ ଯଜ୍ଞ। ଏବଂ ଅନେକ ଭକ୍ତ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମନସ୍କାମନା ଯଦି ପୂର୍ଣ୍ଣ ହେଉନଥାନ୍ତା, ଭକ୍ତମାନେ ଆସନ୍ତି ଗାଁ ଗହଳିରୁ, ରାଜ୍ୟରୁ ଏବଂ ପୁରପଲ୍ଲୀରୁ, ସହରରୁ ମଧ୍ୟ ଭକ୍ତମାନେ ଆସନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି ଏବଂ ମନସ୍କାମନା ପୂର୍ଣ୍ଣ ହୋଇଯାଏ। କାହିଁକି କୌଣସି ଭକ୍ତ ଯଦି କିଛି ଭାବନା କରେ, ତାହେଲେ ଠାକୁରଙ୍କ ପାଖରୁ ଗୋଟେ ଫୁଲ ଖସେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ। ଯଦି ମନସ୍କାମନା ପୂର୍ଣ୍ଣ ନ ହେବା କଥା, ଠାକୁରଙ୍କ ଫୁଲ ଖସେ ନାହିଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।